ବସୁସେନ।
କର୍ଣ୍ଣର ପ୍ରଥମ ନାମ ହଉଛି ବସୁସେନ।
ହଁ।
ହେଲେ ପୁଅ, କର୍ଣ୍ଣ ନାମଟା କିଏ ଦେଲା?
କିଏ କେତେବେଳେ ଦେଇଥିଲା?
ଯେତେବେଳେ ଦୁର୍ଯ୍ୟୋଧନଙ୍କର 100 ଭାଇ ଜନ୍ମ ହେଲେ।
ଏ ବୋପା, ଡିମ୍ବ ଦେଇଥିଲେ ନା ତଳି ପକେଇଥିଲା?
ଆରେ ମୂର୍ଖ ପିଲା, ରଜା ଡିମ୍ବ ଦଉଥିଲା।
100 100 ପିଲା କହୁଛୁ।
ଆରେ, ଦୁର୍ଯ୍ୟୋଧନଙ୍କର 100 ଭାଇ, ମହାଭାରତ କଥା ଜାଣିଛୁ ନା ନାଇଁ?
100ଟା ହେଇଥିଲା।
ହଁ।
ହେଇଥିବ।
ଗୋଟିଏ ଝିଅ, 100 ପୁଅ। ଦୁର୍ବାସା ଯେତେବେଳେ ଗଲେ ତାଙ୍କ ନାମକରଣ କରିବା ପାଇଁ, ସେତେବେଳେ ଦୁର୍ବାସା କର୍ଣ୍ଣକୁ ଦେଖି ଜାଣିପାରିଥିଲେ ଏ ପିଲାଟି କୁନ୍ତୀର କର୍ଣ୍ଣ ବିଳରେ ଜନ୍ମ ନେଇଛି। ତେଣୁକରି ତାର ନାମ ଦେଇଥିଲେ କର୍ଣ୍ଣ।
କର୍ଣ୍ଣ।
ପୁଅ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଆରେ କୁନ୍ତି ଯାଇଥିଲେ କର୍ଣ୍ଣକୁ ଫେରେଇବାକୁ। କିନ୍ତୁ କର୍ଣ୍ଣ ଆସିଲେନି।
ନା।
ନ ଆସିବାରୁ ସେ କୁନ୍ତି ଗୋଟେ କର୍ଣ୍ଣକୁ ସତ୍ୟ କରେଇଥିଲେ।
କଣ ସତ୍ୟ?
କୁନ୍ତି କହିଲେ, ଆରେ କର୍ଣ୍ଣ, ମୋର ଗୋଟେ ସତ୍ୟ ରଖିବୁ।
କଣ?
ମହାଭାରତ ଯୁଦ୍ଧରେ ତୁ ମୋର ପାଞ୍ଚ ପୁଅକୁ ହାତ ଦବୁନୁ ରେ କର୍ଣ୍ଣ।
ନାଇଁ।
କର୍ଣ୍ଣ କଣ କହିଲେ?
କଣ?
ମା, ମୁଁ ସତ୍ୟ କରୁଛି, ମୁଁ କେବଳ ଅର୍ଜୁନ ସହିତ ଯୁଦ୍ଧ କରିବି। ତୋର ଚାରି ପୁଅକୁ ମୁଁ ହାତ ଦେବିନି ମା।
ନା।